ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ କେତେକ ଆବଦ୍ଧ ଚିତ୍ର ସମ୍ପର୍କରେ କିଛି ଜାଣିବା, ଯାହା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। କେତେକ ଆବଦ୍ଧ ଚିତ୍ର ପଞ୍ଚମ ଶ୍ରେଣୀ ଗଣିତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ। ପ୍ରଥମ ଚିତ୍ରଟି ଗୋଟିଏ ଆବଦ୍ଧ ଚିତ୍ର, କାରଣ ତାର ତିନୋଟି ବାହୁ ପରସ୍ପର ସହ ସଂଯୁକ୍ତ, ଅର୍ଥାତ୍ ପରିସୀମା ଆବଦ୍ଧ ରହିଛି। କ ଖ ବାହୁ, ଖ ଗ ବାହୁ, କ ଗ ବାହୁ। ତେଣୁ ଏହା ତ୍ରିଭୁଜ। ତ୍ରିଭୁଜ ଗୋଟିଏ ଆବଦ୍ଧ ଚିତ୍ର। ସେହିପରି ଦ୍ୱିତୀୟ ଚିତ୍ରଟି ଗୋଟିଏ ଚତୁର୍ଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ ହୋଇଛି। କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ ଆଉ କ ଘ ବାହୁ। ଏହି ଚାରୋଟି ବାହୁ ଆବଦ୍ଧ ଥିବାରୁ ଏହା ଗୋଟିଏ ଆବଦ୍ଧ ଚିତ୍ର। ତେଣୁ ଚିତ୍ର ପ୍ରଥମ ତ୍ରିଭୁଜ, ଚିତ୍ର ଦ୍ୱିତୀୟ ଚତୁର୍ଭୁଜ ଆବଦ୍ଧ ଚିତ୍ର। ସେହିପରି ଚିତ୍ର 3 ଗୋଟିଏ ଆୟତ ଚିତ୍ର, ଯାହାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥ ରହିଛି, ଚାରୋଟି ଯାକ ବାହୁ ଆବଦ୍ଧ ରହିଛି। ତେଣୁ ଏହା ଏକ ଆବଦ୍ଧ ଚିତ୍ର। ଯେପରି କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, କ ଘ ବାହୁ, ଏହି ଚାରୋଟି ଯାକ ବାହୁ ଆବଦ୍ଧ ଥିବାରୁ ଏହା ଏକ ଆବଦ୍ଧ ଚିତ୍ର। ସେପରି 4 ନମ୍ବର ଚିତ୍ରଟି ଗୋଟିଏ ବର୍ଗ ଚିତ୍ର, ଯାହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଚାରୋଟି ଯାକ ବାହୁ ଆବଦ୍ଧ ରହିଛି, ଅର୍ଥାତ୍ କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, କ ଘ ବାହୁ। ସେପରି ଏଠାରେ ପଞ୍ଚମ ଚିତ୍ରଟି ଗୋଟିଏ ଆବଦ୍ଧ ଚିତ୍ର, ଯାହାର ନାମ ସାମାନ୍ତରିକ ଚିତ୍ର। ବିପରୀତ ବାହୁ ପରସ୍ପର ସମାନ୍ତର, ଯେପରି କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, କ ଘ ବାହୁ, ଚାରୋଟି ଯାକ ବାହୁ ଆବଦ୍ଧ ରହିଥିବାରୁ ସାମାନ୍ତରିକ ଚିତ୍ର ଗୋଟିଏ ଆବଦ୍ଧ ଚିତ୍ର। ସେହିପରି ଚିତ୍ର 6 ଗୋଟିଏ ରମ୍ବସ୍, ଯାହାର ଚାରୋଟି ଯାକ ବାହୁ ପରସ୍ପର ସମାନ। ଏହା ଚାରୋଟି ଯାକ ବାହୁ ଆବଦ୍ଧ ରହିଥିବାରୁ ଏହା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ସେହିପରି ଚିତ୍ର 7 ଗୋଟିଏ ଟ୍ରାପିଜିୟମ୍, ଯାହାର ଚାରୋଟି ଯାକ ବାହୁ କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, କ ଘ ବାହୁ, ଏ ଚାରୋଟି ଯାକ ବାହୁ ଆବଦ୍ଧ ଥିବାରୁ ଏହା ଗୋଟିଏ ଆବଦ୍ଧ ଚିତ୍ର। ତେଣୁ ତ୍ରିଭୁଜ, ଚତୁର୍ଭୁଜ, ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଏସବୁ ହେଉଛି ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ସେହିପରି ସ୍ଲାଇଡ଼ରେ ଚିତ୍ର 8, 9, 10କୁ ଦେଖିବା। ଏହା ମଧ୍ୟ ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ଚିତ୍ର 8 ରହିଛି କୋନ୍, ଏହା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ସେପରି ଚିତ୍ର 9ରେ ରହିଛି ସିଲିଣ୍ଡର, ଏହା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ଚିତ୍ର 10ରେ ରହିଛି ବୃତ୍ତ, ଏହା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର, ଯାହାର କେନ୍ଦ୍ରବିନ୍ଦୁ ହେଉଛି କ, ପରିଧି ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରାଯାଇଛି ଖ। ତେଣୁ କେନ୍ଦ୍ରବିନ୍ଦୁରୁ ପରିଧି ଉପରେ ଥିବା ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳିବ ତାହା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତ ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ତେଣୁ ଏହିପରି କେତେକ ଆବଦ୍ଧ ଚିତ୍ର ସମ୍ପର୍କିତ ବିଭିନ୍ନ ଜ୍ୟାମିତିକ ଚିତ୍ରକୁ ଚିହ୍ନି ପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ଦୈନିକ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।